ଓଁ ନମୋ ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନଙ୍କୁ। ଆଜି ପୁଣି ସକାଳରେ ଏଇ ଦାଢ଼ିତା ଭକ୍ତି ବହୁତ ଦିନ ହେଲାଣି ମୁଁ ପଢ଼ିପାରୁନି। ଆଜି ଚେଷ୍ଟା କରୁଛି ଅଳ୍ପ କିଛି ପଢ଼ିକି ଶୁଣିବା ପାଇଁ। ଆସନ୍ତୁ ଶୁଣିବା ଆଜି ଦାଢ଼ିତା ଭକ୍ତିରେ 23 ଅଧ୍ୟାୟ, 23 ଅଧ୍ୟାୟରେ 33 ଅଧ୍ୟାୟ, 33 ଅଧ୍ୟାୟରେ ଗୋବିନ୍ଦ ଦାସଙ୍କ ସମ୍ବାଦ। ଗୋବିନ୍ଦ ଦାସ କ'ଣ କହୁଛନ୍ତି? ନମସ୍ତେ ଜଗତ କରତା, ସକଳ ଜୀବ ଗତିଦାତା, ଶୁଣି ଚୈତନ୍ୟ ଶ୍ରଦ୍ଧା ଭାବେ କହଇ ମନ ରାଜା ଆଗେ। ହେ ମନ ସ୍ଥିର କର ଚିତ, ଏ ବଡ଼ ଅପୂର୍ବ ଚରିତ। ଉତ୍ତର ଖଣ୍ଡେ ତାର ଘର, ନାମ ଗୋବିନ୍ଦ ଦାସ ତାର। ଜାତିରେ ଅଟଇ ବ୍ରାହ୍ମଣ, ତାର କୁଟୁମ୍ବ 5 ଜଣ। ଏକ ଦୁହିତା ବେନି ସୁତ, ପତ୍ନୀକି ଘେନି ସେ ନିଶ୍ଚିତ। ଥିଲା ସେ ଥିଲା ଯେ ଗୃହବାସ କରି, ଆପଣା ସ୍ୱକର୍ମ ଆଚରି। ଏମନ୍ତେ କେତେ ଦିନ ଗଲା, ତା ଦେହେ ଦିବ୍ୟ ଜ୍ଞାନ ହେଲା। ବୋଇଲା ଧିକ ଏ ଜୀବନ, କି ଅର୍ଥେ ବଞ୍ଚିଲି ମୁଁ ଦିନ। ବିନା ରଜରେ ବନ୍ଧା ହୋଇ ଅଛି ମୁଁ ମହାଶହ ଲଗାଇ। ଏ ସବୁ ଏ ଅଟେ ଖେଳ ଘର, କେହି ତ ନୁହଁ କାହାର। ଦୁହେଁ ସମର୍ଥ ଗୁଣମାନ ଥାଏ କେବଳ ଯେତେ ଦିନ। ଧନ ସମ୍ପଦ ଥିବା ଯାଏ ଗୃହେ ପ୍ରଭୁତ୍ୱ ପଣ ଥାଏ। ବୃଦ୍ଧା ଅବସ୍ଥା ପରିବେଶ କେ ହେଲେ ସରଇ ସବୁ ଆସ। ଆଦର କରାଇ ସବୁରି ଘେନନ୍ତି ଶତ୍ରୁ ସମ କରି। କିଛି ସେ କରିଲେ ଅବଶ୍ୟ ସବୁରି ମନେ ହୁଏ ରୋଷ। ସମସ୍ତେ ହୁଅନ୍ତି ଖତାଇ, ହସନ୍ତି ନାକେ କର ଦେଇ। ଆପଣା ହସ୍ତେ ଧନ ଯେତେ ଆର୍ଜି ସେ ଥାଇ ନାନା ମତେ। ତହୁଁ ସରଇ ଅଧିକାର, ଛୁଇଁବା ଶକ୍ତି ନାହିଁ କାର। କିଛି ସେ ବ୍ୟୟ କଲେ ଚିତ, ଦେଖିବା ସାରନ୍ତି ମହତ। ପତ୍ନୀ ପତି ପତି ପତ୍ନୀକି ବାଡ଼ି ଧରି କ୍ରୋଧରେ ଦୌଡ଼ନ୍ତି ମାରି। କିଛି ସେ କରି ନ ପାରଇ ଶୁଖିଲା କାଠ ପରି ରହି। ଏମନ୍ତ ଅଟେ ଗୃହବାସ, ଏଥେ ମୁଁ ପଡ଼ିଗଲି ନାଶ। ଯେ ହରି ଜଗତ କରତା, ସକଳ ଜୀବ ପଡ଼ିଦାତା। ଯେ ଯାହା ଇଚ୍ଛେ ତାହା ଦେଇ, ସେ କାମଧେନୁ ଭାବଗ୍ରାହୀ। ଜନ୍ମ ମରଣ ସ୍ଥିତି ଦିନି କରଇ କର୍ମର ଯୁଗେନି। ଏ ପାପୀ ଜନ ଜୀବନ ଧାରଣେ, ତା ବିନା ନାହିଁ ଅନ୍ୟ ଜଣେ। ଏବେ ମୁଁ ଏମନ୍ତ କରିବି, ସେ ପ୍ରଭୁ ଚରଣେ ସେବିବି। ବୋଲି ଛାଡ଼ିଲା ଗୃହବାସ, ଧନାଦି କୁଟୁମ୍ବର ଆସ। ଛାଡ଼ଇ ବିଫଳ ବିଚାରି, ଉଚ୍ଛିଷ୍ଟ ପାତ୍ର ପ୍ରାୟ କରି। ମନ୍ଦିର ହୋଇଲା ବାହାର, କରିଣ ଗଲା ଦେଶାନ୍ତର। ଅନେକ ତୀର୍ଥମାନ ଫେରି, କେବଳ ନାମେ ଆଶ୍ରା କରି। ବୁଲଇ ଯହିଁ ଇଚ୍ଛା ତାର, ତେଜିଣ ନାମ ଅହଙ୍କାର। ସକଳ ଜୀବେ ସମସରି, ଦେଖଇ ସୁଜ୍ଞାନ ବିଚାରି। ନାହିଁ ତାହାର ବଡ଼ ସାନ, ସକଳ ଦେଖଇ ସମାନ। ସଦାନନ୍ଦ ମତି ତାର, ବୁଲଇ ଅଖିଳ ସଂସାର। ଯହିଁ ବା ଯାହା ମିଳେ ଖାଇ, ମନେ ତା ଶୋଚନା ନଥାଇ। କାହିଁ ବା ଦିବ୍ୟ ଶାଳୀ ଅନ୍ନ, ନାନାଦି ପ୍ରକାରେ ବ୍ୟଞ୍ଜନ। କାହିଁ ବା ଦଧି ଦୁଗ୍ଧ ସର, କାହିଁ ବା ସୁପକ୍ୱ ଆହାର। କାହିଁ ବା ଫଳମୂଳ ଗ୍ରାସ, କାହିଁ ବା କରେ ଉପବାସ। ନଦୀ ପୋଖରୀ ଜଳ କାହିଁ ପିଇଣ ସନ୍ତୋଷ ଲଭଇ। ଏମନ୍ତେ ଗଲା କେତେ ଦିନ, ଶୁଣ ହେ ସୁମନ ରାଜନ। ଖରା ବରଷା ଶୀତକାଳ, ରହଇ ବୃକ୍ଷଙ୍କର ମୂଳ। ଦୁଃଖକୁ ଶୋଚନା ନ କରି ସର୍ବଦା ବୋଲୁଥାଇ ହରି। ତାହାର ମନ କର୍ତ୍ତବ୍ୟରେ କିଛି ହିଁ କାମନା ନ କରେ। ଜୀବନ ଯାଉ ଅବା ଥାଉ, ଏଥି ଶୋଚନା ନାହିଁ ଆଉ। ତେଣୁ ସେ କ୍ଷୀଣ ହେଲା କାୟେ, ଅତି ଦରିଦ୍ର ଜନ ପ୍ରାୟେ। ଯହିଁ ସେ ଗଲେ ଲୋକମାନେ, ଶରଧା ନ ପାବନ୍ତି ମନେ। ବୋଲନ୍ତି ଅଇଲା ଏ ବୀର, କିସ ଏ ନେବଟି ଚୋରାଇ। ବୋଲନ୍ତି ଅଇଲା ଏ ଭାଇ, କିସ ଏ ନେବଟି ଚୋରାଇ। ଏମନ୍ତ ବୋଲି ଘଉଡ଼ାନ୍ତି, ପାଶେ ବସାଇ ନ ଦିଅନ୍ତି। ସର୍ବେ ବୋଲନ୍ତି ମାର ମାର, କ୍ଷୋଭ ନଥାଇ ମନେ ତାର। ବୋଲେ ମୋ ପୂର୍ବ କର୍ମ ଯେତେ, ସେ ସିନା କରିଅଛି ମୋତେ ଏତେ। ଭଲ ବା ମନ୍ଦ ହାନି ଲାଭ, ଯେ ପୂର୍ବର ଜନ ଥିବ। କେ ତାହା ଅନ୍ୟଥା କରିବ, ତାହା ସେ ଅବଶ୍ୟ ଭୁଞ୍ଜିବ। ଏମନ୍ତ ଭାବି ତାର ମନେ ବିଚାରୁଥାଇ ପ୍ରତିଦିନେ। ଏବେ ମୁଁ ପ୍ରଭୁଙ୍କ କୃପାରେ ବୁଲି ଦେଖିବି ତୀର୍ଥ କରେ। ଦେଖିବି ପ୍ରଭୁ, ଦେଖିବି ଶ୍ରୀ ପୁରୁଷୋତ୍ତମ, ସେ ଯେ କ୍ଷେତ୍ର କ୍ଷେତ୍ରଜ୍ଞ ଉତ୍ତମ। ଗଙ୍ଗା ଗୟାଦି ପୁଣ୍ୟକାଶୀ, ଯେ ଗ୍ରହ କ୍ଷେତ୍ର ବାରାଣସୀ। ଅଯୋଧ୍ୟାପୁର ବୃନ୍ଦାବନ, କାଳନ୍ଦୀଗିରି ଗୋବର୍ଦ୍ଧନ। ଗୋପ ମଥୁରା ନର ନାରୀ, ବଦ୍ରିକା ବଦ୍ରୀନାଥ ଗିରି। ଯେ ଯେ ହରିଦ୍ୱାର ପୁଣ୍ୟସ୍ଥଳ, ଯହିଁରେ ହରିହର ମେଳ। ହେଙ୍ଗୁଳା ଆଦି ତୀର୍ଥ ଯେତେ, ଦ୍ୱାରିକା ଶ୍ରୀଅଙ୍ଗ ସହିତେ। ଶ୍ରୀରାମେଶ୍ୱର ସେତୁବନ୍ଧ, ତହିଁ ବିଜୟ ଆଦି କନ୍ଦ। ଏବେ ବିଚାରୁଅଛି ମନ, ଦେଖିବି ପ୍ରଭୁ ଲଛମନ। ଏଥି ଉତ୍ତାରେ ଯାହା ହେଉ, ଏସବୁ ଯାଉ ଅବା ଥାଉ।
ତହିଁକି କିଛି ନାହିଁ ଦୁଃଖ, କେବେ ମୁଁ ଦେଖିବି ଶ୍ରୀମୁଖ। ଶ୍ରୀ ମହାପ୍ରଭୁଙ୍କ ପ୍ରତାପ ଯାହା ମୁଁ ଶୁଣିଛି ଶୁଣି ବିଶ୍ୱରୂପ। ପାଇ ଦେଖିବି ଚର୍ମଡୋଳେ, ଖଣ୍ଡିବି ଜନ୍ମ ବଧ ହେଲେ। ଏମନ୍ତ ଭାବି ଚଳି ଯାନ୍ତେ କେତେ ଦିନ ରହି ପଥେ। ଏକାକୀ ସଙ୍ଗେ କେହି ନାହିଁ, ମିଳିଲା ସେ ଦେଶରେ ଯାଇ। ଆଗରେ ଦେଖିଲା ବନସ୍ତ, ଅତି ଦୁର୍ଗମ ସେହି ପଥ। ଏକେ ବରଷା ଚତୁର୍ମାସ ସେ ବନେ ହୋଇଲା ପ୍ରବେଶ। ଅତି ଦୁର୍ବଳ ବୃଦ୍ଧା ଦେହି, ଚାଲିବା ଶକ୍ୟ ତାର ନାହିଁ। ଧୀରେ ଗମଇ ପଡ଼ି ଉଠି, ଦୈବେ କଲା ଘୋର ବୃଷ୍ଟି। ସେ ଯେ ବରଷା ଘାତ ପାଇ, ଶୀତେ କମ୍ପଇ ତାର ଦେହି। କମ୍ପିଲ ଶ୍ୱସନ ଅଧର, ତୁଣ୍ଡରୁ ନଇଲା ଉତ୍ତର। ତହିଁକି ଶୋଚନା ନ କରି ଗମନ ଧୀରେ ଧୀରେ କରି। ଏମନ୍ତେ କେତେ ଦୂର ଗଲା, ଆଉ ସେ ଚାଲି ନ ପାରିଲା। ପଡ଼ିଲା ବୃକ୍ଷ ମୂଳେ ଶୋଇ, ଶ୍ରୀପଦ ପଦ୍ମେ ଚିତ୍ତ ଦେଇ। ବୋଲଇ ଆହେ ମହାମେରୁ, ଅଶେଷ ଜୀବ ଜ୍ଞାନ ଗୁରୁ। ଅଶେଷ ଜୀବ ତାତ ମାତ, ଅଶେଷ ପ୍ରାଣୀ ପ୍ରାଣହିତ। ଅଶେଷ ବ୍ରହ୍ମାଣ୍ଡ ଠାକୁର ହେ ପ୍ରଭୁ ଶ୍ରୀରାମ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ତୋ ଇଚ୍ଛା ଯାହା ତାହା କର। ହେ ପ୍ରଭୁ ଶ୍ରୀରାମ ଅନୁଜ, କୋଟିଏ ସୂର୍ଯ୍ୟ ଜିଣି ତେଜ। କୋଟି କନ୍ଦର୍ପ ରୂପ ଯାର, ସଂସାରେ ନାହିଁ ପଟାନ୍ତର। ସର କାର୍ମୁକ ବେନି ଭୁଜେ, ସବିତା ତାର ଗର୍ଭ ଗଞ୍ଜେ। ଆତଙ୍ଗୀ ଆତଙ୍କ ଖଣ୍ଡନ, ଯେ ଆର୍ତ ଆର୍ତ ବିନାଶନ। ସଂସାରେ ତୁମ୍ଭ ଅବତାର, ଅନନ୍ତ ମହିମା ଯାହାର। ଯେଣୁ ତୁ ଅନନ୍ତ ମୂରତି, ଅନନ୍ତ ରୂପେ ତୋର ସ୍ଥିତି। ସକଳ ହୃଦ କଥା ଜାଣୁ, ତୁହି ସେ ଅନ୍ତର୍ଯାମୀ ତେଣୁ। ଯେ ତୁମ୍ଭ ଅଭୟ ଚରଣ, ଆଜି ମୁଁ ପଶିଲି ଶରଣ। ତୁମ୍ଭର ଶ୍ରୀମୁଖ ଦର୍ଶନ କରିବା ଯାଏ ଏ ଜୀବନ। ରଖି ଦର୍ଶନ ଦିଅ ବାରେ, ଯେ ଇଚ୍ଛା ହେଉ ନିରନ୍ତରେ। କେବଳ ଅନଳ ତପନ ପାଇଲେ ହେବ ମନ, କେବଳ ଅନଳ ତପତ ପାଇଲେ ହେବ ମନ ଶାନ୍ତ। ଏମନ୍ତେ ବିଚାରନ୍ତେ ମନ, ଜାଣିଲେ ପ୍ରଭୁ ଲଛମନ। ହୃଦୟ ଲାଗିଲା ଭୃତ୍ୟ ଚିନ୍ତା, ବେଗେ ଧାଇଁଲେ ଜଗଜିତା। ଭାବେ ଶଙ୍କର ଶବର ରୂପ ଧରି, ଅଗ୍ନି ଉମାଇ ସଜ କରି। ଧରି ଚଳିଲେ ଅତି ବେଗେ, ମିଳିଲେ ଭକତର ଆଗେ। ପାଶେ ଅନଳ ଥୋଇ ଧୀରେ, କହନ୍ତି ବଚନ ଗଭୀରେ। ଭୟ ନ କର କିଛି ଆଉ, ଅନେକ ଅନଳ ତାପେ ଶୀତ ଯାଉ। ଶୁଣି ଗୋବିନ୍ଦ ଦାସ ଧୀରେ, ବଚନ କହି ତ ନ ପାରେ। ଅତି ବିନୟ ଭାବ ହୋଇ ବୋଲେ, ଉଠିବା ଶକ୍ୟ ନାହିଁ। କେହୁ ଆସିଛ ବାବୁ ଏଥେ, ଉଠାଇ ଦିଅ କିନା ମୋତେ। ତୁମ୍ଭେ ମୋ ଧର୍ମର ପିଅର, ଗଲା ଜୀବନ ରକ୍ଷା କର। କେବଳ ପ୍ରଭୁ ଲଛମନ, ଅଶେଷ ଜୀବର ଜୀବନ। ତାଙ୍କ ଦର୍ଶନ ପାଏ ଯାଏ, ଏ ପାପୀ ଜୀବ ଆର ଆଉ ଦେହେ। ଅଧିକେ ପ୍ରୟୋଜନ ନାହିଁ। ଶୁଣି ଆନନ୍ଦ ଭାବଗ୍ରାହୀ, ତକ୍ଷଣେ ଭୃତ୍ୟ ଭୁଜ ଧରି ବସାଇ ଦେଲେ ଯତ୍ନ କରି। ହେ ମୋର ପ୍ରିୟ ସାଙ୍ଗମାନେ, ପ୍ରଭୁଙ୍କୁ ଆଜି ଏଇଠି ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଶୁଣିବା। ପ୍ରଭୁ ଲଛମନ ତାଙ୍କୁ ତ ଦେଖା କଲେ, ତାପରେ କ'ଣ ହେଲା ପୁଣି ଆଉଥରେ ଶୁଣେଇବି ଏହି ଦାଢ଼ତା ଭକ୍ତିଙ୍କୁ। ଆଜି ସକାଳ ପାଇଁ ଏଇଠି ଆପଣମାନଙ୍କୁ ଭଗବାନଙ୍କୁ ପ୍ରଣାମ ଜଣାଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।